ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୋ ରୁମ୍ରେ ମୋ ଦିଦିମାନେ ସବୁ ଆସିଥିଲେ ଗାଁରୁ। ପନିପରିବା କିଛି ନଥିଲା। ମୁଁ ଭାବିଲି ଆଜି ତ ପଳାଶୁଣିରେ ହାଟ ଅଛି, ଚାଲ ମୁଁ ନେଇକି ଆସେ ପନିପରିବା। ମୁଁ ବାହାରିଲା ବେଳେ ମୋ ଦିଦି କହିଲା, ଚାଲେ ମୁଁ ବି ଯିବି ଆଉ ଭୁବନେଶ୍ୱରରେ କେମିତି ହାଟ ହେଉଛି ଦେଖିବି। ହଉ ଚାଲେ। ଆସିଲା ବେଳେ ତ ମୁଁ କହିଲି, ଚାଲ ସେ ଚଢ଼ିକି ସେପଟ ସାଇଡ଼୍ ଯିବା, ଗାଡ଼ି ଏଇଠି ରଖିଦେବା। ମୁଁ କହିଲି ସେ କହିଲା ହଁ। ଦେଖିଲା ବେଳକୁ ଗାଡ଼ିକୁ ଦେଖିକିନା ପୁରା ସେ ଡରରେ ପୁରା ଛାନିଆ। କହିଲେ, ଏତେ ଗାଡ଼ି, ତୁ କେମିତି ସ୍କୁଟି ଚଲାଉଛୁ? ମୁଁ କହିଲି, ହଁ, ମୁଁ ତ ଚଲାଉଛି ସେମିତି, ଆଉ ତୁ ଡରିବୁ ଯଦି ତୁ ଆଉ ପାରିବୁନୁ, ତୁ ସାହସ କରି ଚଲେଇବୁ ଆଉ ନା ଆଉ। ଏମିତି କହିବାରୁ ଓହୋ, ସେ ପୁରା ଦେଖିକି ଥରି ଯାଉଥିଲା। ମୁଁ କହିଲି, ନା, ମୋତେ ଡର ଲାଗୁଛି, ମୁଁ ଆଉ ଯିବିନି। କହିଲି, କିଛି ହେବନି, ଚାଲେ ଯିବା, ହାଟକୁ ଚାଲିଯିବା, କେମିତି ସେ ହାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି ଚାଲେ। ଆମପଟେ ତ ଦିନ ପଳେ ହୁଏ ହାଟ, ଏପଟେ ରାତିରେ ହେଉଛି ନା, ସେ ବି ଛାନିଆ ହେଇଯାଉଛି। ଆଉ ଚାଲ ଦେଖିବା।
ପିଆଜ ନବା?
ନାଇଁ, ଖାଲି ରସୁଣ ସେ ଆଳୁ କେଜି।
ରସୁଣ 50 ଟଙ୍କା। ରସୁଣ 100 ନା 10 10 ଟଙ୍କାର?
ରସୁଣ 100 କହିଲି।
ତାହେଲେ ଏଇଟା ଛାଡ଼, ସେଇଟା ତାଙ୍କର ପିଆଜ ମାତ୍ର 40 ଟଙ୍କା ନେବା।
ଆଳୁ କିଲୋ ଦିଅ ଏଇଟା।
ଆଳୁ କେତେ?
20 ଟଙ୍କା, 3 କିଲୋ 55, 3 କିଲୋ 50।
ହେଇଗଲା।
କାହାର ହେଲା?
3 କିଲୋ 50।
55, ଏଇ 50। ହଁ, 40 ଟଙ୍କା ଥିଲା। 40।
ବେଗ ଦେ, ବେଗ ଦେ।
50, 50 ଟଙ୍କା, 30, 20, 50,
ମିତା, ବେଗ ଦେ।
ବ୍ୟାଗେ।
କିଲୋ ପିଆଜ ଆଉ କଣ ନେବେ?
କେତେ? 20।
20 ଟଙ୍କା। ଆଉ କଣ ନେବ?
ଧରଲୁ। ଆବେ।
You could do that.
ଆଉ କି ନେବା?
କୋଉଟା ଦେବି? ଏଇଟା ଦେବି ନା ସେଇଟା?
ଆଉ କ'ଣ ନେବା? କୁନ୍ଦୁରୁ, କୁନ୍ଦୁରୁ, କୁନ୍ଦୁରୁ। ପତ୍ର ନେବା। ଆମର ଆଡ଼େ ସିନା ବିକ୍ରି, ଇଆଡ଼େ ସିନା ନାହିଁ।
କେତେ ଭାଇ? ବିଡ଼ା 40, ବିଡ଼ା 30।
ଆଉ କ'ଣ ନେବା ଯେ? ଆଳୁ ନେଲେ କିଛି ତ ଗୋଟେ ନେବା। ତରକାରୀ ଖାଲି ଡାଲି ଭାତ ଖାଇବୁ ଟିକେ, ଆଳୁ ଭଜା।
ହଁ।
କୋବି ଗୋଟେ ନେଇଯିବା ନା ଜହ୍ନ ନେବା?
ଭଜା ନା।
ନା।
ଝୁଡ଼ୁଙ୍ଗ କେତେ?
40 ଟଙ୍କା, 30 ଟଙ୍କା।
ତ ବଢ଼ିଆ ପତ୍ର।
ଅଲଗା ଅଲଗା ପଲିଥିନରେ ଦେବେ ଦିଟା।
ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ।
ତା କାମ ବେଳେ ଫୋନ କଲା, ଏଇନା ଯଦି ମୁଁ କାମରେ ପଇଲି, ସେ ଫୋନ କଲା।
କେତେ ସୁନ୍ଦର। ତିନିଟା ଅଛି, ପଚୁଛି।
ଓ, ଖାଉନି ନା ମୁଁ। କଷି ବାଇଗଣ। ଧର।
କାକୁଡ଼ି 30 କିଲୋ ନିଅ, 25 ଦବ। ନାଇଁ, ଏଇଟା 50 ଟଙ୍କା। ପିଠା କାଇଁ ଲାଗିବ? ଏଇଟା ବଙ୍କା ଫଙ୍କା।
କୋଉଟା ନେବା? କୋଉଟା ନେବା?
ପଇସା ନେଇଯିବ, ଥୋଇ ଦେଇଥିବ ଘରେ।
ଏଇଟା। ବାଇଗଣ କେତେ?
ଆମର ସେ ଦୁଇଟା ବାଇଗଣ ଅଛି ତ ହେଇଯିବ ନା? ଝୁଡ଼ୁଙ୍ଗ ଦୁଇଟା ନେବା।
ବିଟ୍ ଦେଲେ ସେଟା।
ଝୁଡ଼ୁଙ୍ଗ କେତେ?
ବିଟ୍ କେତେ? Half KG.
ହଁ, ଦିଟା ଦିଅନ୍ତୁ।
କଲରା, କଲରା।
କଲରା 100 ଟଙ୍କା, ବିଟ୍ 15 ଟଙ୍କା, କଲରା 100।
କଲରା ଆମର ଖାଏ ନାହିଁ। କଣ ଦବ? କଦଳୀ କେତେ?
4ଟା 20 ଟଙ୍କା।
ହଁ।
କଦଳୀ 4ଟା 20।
କେତେ?
4ଟା 20।
4ଟା 20। ଆଉ ଶାଗ?
ଶାଗ 3ଟା 20। ଖାରିଆ ଗୋବରିଆ ପାଣିଟା ନୁହଁ। ନହେଲେ ଆଳୁ ପକେଇ ଭାତ, ବାଇଗଣ ପକେଇ ଭାତ, ଡାଲିଟା ସେ ଶାଗ ଖାଇବ। ସେଟା ମାଟିରେ ପାଉଁଶ, ମାଟିରେ ଗୋବରିଆ ଖାଇବା। ମୋ ଦୁଆର କରିଛି, ଘର ଦୁଆର।
ଆଉ ସେ କଦଳୀଟା ବୋଧେ ହେଇନି ନା କଣ?
ଏ ଗୋଟିଏ ଆଣିଥିଲି ଜଣଙ୍କ ବାରି କଥା।
ନାଇଁ ମଉସା, ଥାଉ। ନାଇଁ ମଉସା, ଥାଉ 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 ଥାଉ।
ଡର ଲାଗୁଛି ଆଉ ମୁଣ୍ଡଟା ବୁଲେଇଲା ପରିକା ଲାଗୁଛି। ଗାଡ଼ିରେ ଆସୁଛି ନା।
ଉଠେଇ ଦେ। ଭାବେ ନେ।
ରଥା ସେଠି ଷ୍ଟାର୍ଟ ହେଇଛି ନା?
ଓହୋ, ଫାଇନାଲ ରୁମ୍ରେ ପହଞ୍ଚିଗଲୁ।
ଚାଲ।
ପାଣି କାଦୁଅ। ଶୋଇପଡ଼ିଲ ନା କି? ଭାତ ଥିଲା। ବସେଇଲ? କୋବି, ଝୁଡ଼ୁ, ଏ କ'ଣ ଭୀମ, କଞ୍ଚା ଲଙ୍କା ହେଲା, ଟମାଟୋ। ଏଇଟା କ'ଣ ଏଇନା ବାଦାମ ଖାଇବିନି ପିଲା ବି।
ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ଦେଖାଉଛି ମୋ ଦିଦିକୁ କ'ଣ ଆଣିଛି କ'ଣ ନାହିଁ। ବେଶୀ ତ ଆଣିନି, କମ୍ ଆଣିଛି, ଅଳ୍ପ ଆଣିଛି, ନ ନଷ୍ଟ ହେଇଯିବ। ଆଉ ମୋ ହାଟ ବୁଲା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।